ଯା ରେ ଡ଼ଙ୍ଗା ଭାସିଯା। ଆମ ଉତ୍କଳ ପ୍ରଦେଶର ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏଥିମଧ୍ୟରୁ ବଡ଼ ଓଷା ଅନ୍ୟତମ। କାର୍ତ୍ତିକ ମାସ ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରିବା ସହ ଶେଷ ବା ପୂର୍ଣ୍ଣିମା ପୂର୍ବଦିନ ନିର୍ଜଳା ଉପବାସ ରହି ବଡ଼ ଓଷା ପାଳନ କରାଯାଇଥାଏ। ପୂର୍ଣ୍ଣିମା ଦିନ ଉତ୍କଳର ସାଧବ ପୁଅମାନେ ବିଦେଶକୁ ବୋଇତରେ ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି। ସାଧବ ପୁଅମାନଙ୍କୁ ସାଧବାଣୀମାନେ ବୋଇତରେ ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ଐତିହାସିକ ପରମ୍ପରା ଅନୁଯାୟୀ ସାଧବ ପୁଅମାନଙ୍କୁ ମନେ ପକାଇବାକୁ ଯାଇ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ନଦୀ ଏବଂ ବିଭିନ୍ନ ଜଳରାଶିମାନଙ୍କରେ ଡଙ୍ଗା ଭସାଯାଇଥାଏ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର କୁସୁନପୁର ନିକଟ ଲୁଣା ନଦୀ କୂଳରେ ଥିବା ଆଖଣ୍ଡଳମଣି ମନ୍ଦିର ପାଖରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଡଙ୍ଗାରେ ଅକାମା, କକାମା, ମୁଗଜାଇ, ହଳଦୀ, ଲୁଣ, ଅରୁଆ ଚାଉଳ, ପୋଇ, ସାରୁ ଇତ୍ୟାଦି ଦ୍ରବ୍ୟମାନ ରଖି ମହିଳାମାନେ ବନ୍ଦାପନା କରି ମେଲାଣି ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ମହିଳାମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ତ ଆମେ ଆସିଛୁ ଏଇଠି ମହାଦେବଙ୍କ ପାଖକୁ ଆସିଛୁ ଏଇଠି ମନ୍ଦିରରେ ଆଉ ଏଇଠି ନଈରେ ଡଙ୍ଗା ଭସାଇବା ପାଇଁ। ଡଙ୍ଗାଟା ଏଥିପାଇଁ ଭସାଏ କାରଣ ଆମର ଜମ୍ବୁଦ୍ୱୀପରେ ପ୍ରଥା ରହିଆସିଛି, ସାଧବ ସାଧବାଣୀମାନେ ଯେମିତି ଆମର ବାଣିଜ୍ୟରେ ଯାଆନ୍ତି, ସାଧବମାନେ ସାଧବାଣୀମାନେ ବନ୍ଦାନ୍ତି ଆଉ ପୂଜା କରନ୍ତି, ଡଙ୍ଗାର ମଙ୍ଗ କୋଣରେ ପୂଜା କରନ୍ତି। ତ ସେଇ ପ୍ରଥାଟା ଆମର କାର୍ତ୍ତିକ ମାସ ଯେଉଁଟା ଧର୍ମ ମାସ କୁହାଯାଏ, ସେଟା ରହିଆସିଛି, ତାକୁ ଆମେ ପାଳନ କରୁଛୁ ଆଉ ଡଙ୍ଗା ଭସାଉଛୁ ଏବଂ ପୂର୍ବପୁରୁଷମାନଙ୍କୁ ମନେ ରଖିଛୁ।
ଡଙ୍ଗି ଭସାଇବାକୁ ଆସିଥିଲୁ। ପୁଣ୍ୟ ପାଇଁ ଭସାଯାଏ, ପୁଣ୍ୟ କରିବ ନାକି। ନା, ମୁଁ ଓଷା କରିନି, ପଞ୍ଚୁକ ପାଳେ।
ପରମ୍ପରା ରଖିବା ପାଇଁ ଆମେ ଏ ଡଙ୍ଗି ଭସା ଜାରି ରଖିଛୁ। ଆଉ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଆଉ କାର୍ତ୍ତିକ ମାସରେ ଆମର ପଞ୍ଚୁକ 5 ଦିନ ପାଳନ କଲୁ। ଡଙ୍ଗି ଭସେଇକିରି ସବୁ ପାପ ଏଠି କ୍ଷୟ କରିଦେଲୁ ଆଉ ନଦୀରେ ଡଙ୍ଗି ଭସେଇକିରି। ଆଉ ଡଙ୍ଗାରେ ଅରୁଆ ଚାଉଳ, ମୁଗ ଜାଇ, ପୋଇ ଆଉ ଅକାମା କକାମା ଏସବୁ କରିକିରି ଆଣିଥିଲୁ। ଆଉ
ଆଜି ଆମର ପରମ୍ପରା ଅଛି, ସାଧବ ପୁଅମାନେ ଯାଉଥିଲେ ଡଙ୍ଗା ଭସେଇବାକୁ, ସେଇ ପରମ୍ପରା ରହିଛି। ସେଥିପାଇଁ ଆମେ କାର୍ତ୍ତିକ ମାସରେ ଡଙ୍ଗା ଭସଉଛୁ। ଆଉ ଡଙ୍ଗାରେ ଗୁଆ, ପାନ ସବୁ ଇଏ ଅରୁଆ ଚାଉଳ, ମୁଗ ଡାଲି ଆଉ ସବୁ ଧୂପ ଦୀପ ଦେଇକିରି ବନ୍ଦେଇକିରି ଡଙ୍ଗା ଭସାଉ। ଆଉ
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।